ଦକ୍ଷିଣ ଫ୍ରାନ୍ସରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 1200 ହେକ୍ଟରରୁ ଅଧିକ ଜମି। ଦକ୍ଷିଣ ଫ୍ରାନ୍ସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏକ ଭୟାବହ ଜଙ୍ଗଲରେ ନିଆଁ ସୃଷ୍ଟି ହୋଇଛି, ଯେଉଁଥିରୁ 1200 ହେକ୍ଟରରୁ ଅଧିକ ଜମି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଭୟଙ୍କର ନିଆଁକୁ ଲିଭାଇବା ପାଇଁ ଶତାଧିକ ଅଗ୍ନିଶମ କର୍ମଚାରୀ ଦିନରାତି ସଂଗ୍ରାମ କରୁଛନ୍ତି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସ୍ପେଶାଲ ୱାଟର ବମ୍ବର ବ୍ୟବହାର କରାଯାଉଛି। ସ୍ପେନ୍ ସୀମା ନିକଟରେ ଥିବା ଏହି ଅଞ୍ଚଳରେ ସବୁଠାରୁ ବଡ଼ ଅଗ୍ନିକାଣ୍ଡ ଘଟିଛି। ଏଠାରେ ପ୍ରାୟ 900 ହେକ୍ଟରରୁ ଅଧିକ ଜମି ନଷ୍ଟ ହୋଇଯାଇଛି। ଏହି ସ୍ଥାନରେ ପ୍ରାୟ 260 ହେକ୍ଟର ଜମି ଜଳିଯିବା ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ମାର୍ସେଇ ବିମାନବନ୍ଦର ନିକଟରେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରାଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଲିଭାଇବା ପାଇଁ ଚେଷ୍ଟା ଚାଲିଛି। ନିରାପତ୍ତା ଦୃଷ୍ଟିରୁ ଫ୍ରେଶ୍ ପର୍ଯ୍ୟଟନ ସ୍ଥଳୀର 6ଟି କ୍ୟାମ୍ପରୁ ପ୍ରାୟ 2000ରୁ ଅଧିକ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଅଗ୍ନିକାଣ୍ଡରେ ଏପର୍ଯ୍ୟନ୍ତ କାହାରି ମୃତ୍ୟୁ ହୋଇନାହିଁ କିମ୍ବା କେହି ଆହତ ହୋଇନାହାନ୍ତି। ଜୁନ୍ ମାସ ଶେଷ ଆଡ଼କୁ ୟୁରୋପରେ ହୋଇଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗଛପତ୍ର ଏବଂ ମାଟି ସମ୍ପୂର୍ଣ୍ଣ ଭାବେ ଶୁଖିଲା ପଡ଼ିଥିଲା। ବର୍ତ୍ତମାନ ପ୍ରବଳ ପବନ ଯୋଗୁଁ ନିଆଁ ଖୁବ୍ ଶୀଘ୍ର ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳକୁ ବ୍ୟାପି ଯାଉଛି, ଯେଉଁଠାକୁ ଅଗ୍ନିଶମ ଗାଡ଼ି ସହଜରେ ପହଞ୍ଚି ପାରୁନାହିଁ। ମେଟିଓ ଫ୍ରାନ୍ସର ପାଣିପାଗ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଆଗାମୀ ସପ୍ତାହରେ ଦେଶର ଆଉ ଏକ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆସିପାରେ।